ଗାଡ଼ି ସାନ ଗାଡ଼ି ହେଲେ କାଢ଼ିଲେ ହବ ନାହିଁ କି?
ରାୟଗଡ଼ା ଜିଲ୍ଲା ବିଷମକଟକ ବସଷ୍ଟାଣ୍ଡରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଆଉ ବସ୍ରେ ନିଆଁ କେମିତି ଲାଗିଲା ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ଜଳି ଯାଇଥିବା ସମସ୍ତ ବସ୍ର ମାଲିକ ଜଣେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ବସଷ୍ଟାଣ୍ଡରେ ପାଖାପାଖି 5ଟି ବସ୍ ଛିଡ଼ା ହୋଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଆଗପଛ ହୋଇ 4ଟି ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ବସ୍ଗୁଡ଼ିକରେ ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ମଝିରେ ଥିବା 2ଟି ବସ୍ ପୁରା ନିଆଁ କବଳରେ ଥିଲା। ବାକି ଅନ୍ୟ 2ଟି ବସ୍ର ଗୋଟିଏ ଗୋଟିଏ ପାର୍ଶ୍ୱରେ ନିଆଁ ଲାଗିଥିବା ବେଳେ ଧୀରେ ଧୀରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ଯାହାକି ବସଷ୍ଟାଣ୍ଡରେ ଥିବା 5ଟି ବସ୍ ମଧ୍ୟରୁ 4ଟି ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆଉ ଗୋଟିଏ ବସ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ସେପଟେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ରହିଛି।
ଲୋକ ଲଗେଇଦେବ ନା ଇଏ। ଗାଡ଼ି ସାନ ଗାଡ଼ି ହେଲେ କାଢ଼ିଲେ ହବ ନାହିଁ କି? ଏଟା ଗଲା ତିନିଟା। ଏଟା ଗଲା ତିନିଟା।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।